ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟର ନଅ ଭାଇକି ନମସ୍କାର। ନୟାଗଡ଼ ଜିଲ୍ଲାର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। 30 ଜିଲ୍ଲା 314 ବ୍ଲକର ପଦାଧିକାରୀ ବଡ଼ ଭାଇମାନଙ୍କୁ ନମସ୍କାର। ଭାଇମାନେ, ମୁଁ ପରିଚୟ ଅଭିମନ୍ୟୁ, ନୟାଗଡ଼ ବ୍ଲକରେ ସହଯୋଗ କାର୍ଯ୍ୟ କରୁଛି। ଆଜି ଆମରି ଭାଗ୍ୟର କଥା, ନୟାଗଡ଼ ଜିଲ୍ଲାକୁ ଆଉ ନୟାଗଡ଼ ବ୍ଲକକୁ ଆମରି ରାଜ୍ୟ ଉପସଭାପତି ବୁଦ୍ଧି ଭାଇ ଆସିଥିଲେ। ଆମେ ନୟାଗଡ଼ ବ୍ଲକ ତରଫରୁ ଆମ ବ୍ଲକ ଅଫିସକି ଭାଇକି ଡାକିକି ଟିକେ ସମ୍ମାନ କରୁଛୁ। ମୁଁ ନୟାଗଡ଼ ଏନ୍ଏସିର ଜଗନ୍ନାଥ ଭାଇ କହୁଛି, ଭାଇକି ସମ୍ମାନ କରିବେ। ଜୟ ଜଗନ୍ନାଥ। ଆମର ନୂଆ ଗାଁର ଭାଇ ଜଣେ ବି ଥିଲେ, ଆମ ପାଖରେ ଉପସ୍ଥିତ ଅଛନ୍ତି ଆଉ ଆମ କାଳିକା ପ୍ରସାଦ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ମହୋଦୟଙ୍କୁ ନମସ୍କାର। ନୟାଗଡ଼ ଜିଲ୍ଲାର ସମସ୍ତ ପଦାଧିକାରୀ ମହୋଦୟଙ୍କୁ ନମସ୍କାର ଏବଂ ସମସ୍ତ ବ୍ଲକ ପଦାଧିକାରୀ ମହୋଦୟଙ୍କୁ ନମସ୍କାର। ମୁଁ ବୁଧିଆ ମାତ୍ର। ଆପଣମାନଙ୍କ ସାହାଯ୍ୟ ସହଯୋଗ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସଂଗଠନ ମଜବୁତ କରିବା ଉଦ୍ଦେଶ୍ୟକୁ ନେଇକି ଆଜି ମୋତେ ରାଜ୍ୟର ଉପସଭାପତି ଦାୟିତ୍ୱ ମିଳିଛି। ନିହାତି ତ ଆଶା କରିବି ଆପଣମାନଙ୍କର ସବୁ ସମସ୍ୟା ଯାହା କିଛି ମୋ ପାଇଁ ଆସିବ ତାକୁ ଦୂର କରିବା ପାଇଁ ଆଉ ପ୍ରତି ମୁହୂର୍ତ୍ତରେ ଡ୍ରାଇଭର ସମାଜ ପାଇଁ ସାହାଯ୍ୟ ସହଯୋଗ ଆଣିବା ପାଇଁ। କିନ୍ତୁ ଆଜି ବହୁତ ଖୁସିର କଥା, ନୟାଗଡ଼ ଯେତେବେଳେ ଆସିଥିଲି, ଆଜି ରାଜ୍ୟ ଗ୍ରୁପରେ ମୁଁ ପିନ୍ଟେ ଦେଇଥିଲି କି ଭାଇ ଆପଣଙ୍କ ଜିଲ୍ଲାକୁ ମୁଁ ଯାଉଛି। କିନ୍ତୁ ଏଠିକି ଆସିକି ଯେତେବେଳେ ପିନ୍ଟେ ଦେଲି, ସଭାପତି ମହୋଦୟ ଯିଏକି ଆମର ରାଜ୍ୟ ଉପଦେଷ୍ଟା ହିସାବରେ ଅଛନ୍ତି ଅବକାଶ ଭାଇ, ତାଙ୍କୁ ଯେତେବେଳେ କଲ୍ କରି ସେ କହିଲେ କି ନୟାଗଡ଼ ଭାଇମାନେ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ସେଇଠୁ ଜାଣିଗଲି ଆଜ୍ଞା ଜିଲ୍ଲାରେ ପିନ୍ ଫରୱାର୍ଡ଼ ହେଇଯାଇଛି। କିନ୍ତୁ ଭାଇ ଆଜି ମୋତେ ଯାଇଥିଲେ ସାହାଯ୍ୟ କରିବା ପାଇଁ ଆଜ୍ଞା, ମୋର ୱାଇପରଟେ ନଥିଲା, ଭାଇ ତାଙ୍କର ଅଟୋଟି ନେଇକି ଆସିଥିଲେ ଆଜ୍ଞା। ଯେଉଁ ଅଟୋଟି ଦୀର୍ଘ ଦେଢ଼ ଘଣ୍ଟା ହେବ ଆମେ ଚତୁର୍ଦିଗ ବୁଲିଗଲୁ, କେଉଁଠୁ ୱାଇପରଟି ପାଇଲୁନୁ। କିନ୍ତୁ ଭାଇଙ୍କର ବହୁମୂଲ୍ୟ ସମୟ ଆଗରେ ସର୍ବପ୍ରଥମେ ମଥା ନୁଇଁକି ନମସ୍କାର କରୁଛି। ଆଜିକା ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇଚାରା, ଯେଉଁ ବନ୍ଧୁତା, ଯେଉଁ ସାହାଯ୍ୟ ସହଯୋଗ ଆଜ୍ଞା, ନିଜ ବାପା, ନିଜ ଘରର ଗାର୍ଡ଼ିଆନ୍ ଯଦି ଆମକୁ ବିଲକୁ ପାଣି ବୋତଲଟେ ନେଇକି ଯିବା ପାଇଁ କହନ୍ତି, ତାହା ବି ଆମେ ଇଚ୍ଛା ପ୍ରକାଶ କରୁନାହୁଁ। କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏଭଳିଆ ଭାଇଚାରା, ଯଦି ଅନ୍ୟ ଜିଲ୍ଲାରୁ କି ଅନ୍ୟ ଦେଶରୁ, ଆମ ଓଡ଼ିଶା ଛାଡ଼ି ବାହାରୁ ବି ଯଦି ଜଣେ ଡ୍ରାଇଭର ଭାଇ ଆସୁଛି, ଯଦି ଆମ ଜିଲ୍ଲା କି ଆମ ବ୍ଲକରେ ଗୋଟେ ପିନ୍ଟେ ପଡ଼ୁଛି, ଜଣେ ଡ୍ରାଇଭର ଭାଇ ସେଠି ଅସୁବିଧାର ସମ୍ମୁଖୀନ ହେଉଛି, ଏଇ ବର୍ଦ୍ଦି ପିନ୍ଧିକି ଆଜିକା ଡେଟ୍ରେ ଡ୍ରାଇଭର ଭାଇମାନେ ଧାଇଁ ଯାଉଛନ୍ତି ତାକୁ ସାହାଯ୍ୟ କରିବା ପାଇଁ। କୌଣସି ସ୍ୱାର୍ଥ ନାହିଁ ଆଜ୍ଞା, ଭଲ ପାଇବା, ସାହାଯ୍ୟ ସହଯୋଗ। ତାକୁ ବଞ୍ଚାଇବାକୁ ଗଲେ ଆଜି ନୟାଗଡ଼ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ଡ୍ରାଇଭର ମହାସଂଘର 30ଟି ଗୋଟି ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ, ଅସଂଖ୍ୟ ଡ୍ରାଇଭର ଭାଇମାନଙ୍କର ହାତ ଯୋଡ଼ି ବିନତି ଅନୁରୋଧ, ଆସ ସମସ୍ତେ ଏକ ହେବା, ସଦାସର୍ବଦା ସଂଗଠନକୁ ସମ୍ମାନ ଦେବା ଏବଂ ନିଜ ସମ୍ମାନକୁ ନିଜେ ରଖିବା ପାଇଁ ବର୍ଦ୍ଦି ପିନ୍ଧିକି ଡ୍ୟୁଟି କରିବା। ତାହେଲେ ସଂଗଠନକୁ ଆମେ ଜିତିପାରିବା, ଏ ସମାଜରେ ଆମେ ମୁଣ୍ଡ ଟେକି ଚାଲିପାରିବା। ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ସଂଗଠନକୁ ବଞ୍ଚାଇବାକୁ ଗଲେ କିଛି ନିସ୍ୱାର୍ଥପର ସେବା ଦରକାର।
ଜୟ ଜଗନ୍ନାଥ।
ଆଜି ନିସ୍ୱାର୍ଥପର ହେବା ଯଦି ଏ ସଂଗଠନକୁ ଆଗକୁ ନେଇପାରିବା, ଯଦି କିଛି ସ୍ୱାର୍ଥ ରଖିବା ତାହେଲେ ବାଧା ବିଘ୍ନ ବିଶୃଙ୍ଖଳା ସବୁ ବୁଝିବା ଆଜ୍ଞା। ତାହେଲେ ନିସ୍ୱାର୍ଥପର ସେବା ରଖନ୍ତୁ, ଗୋଟେ ସାହାଯ୍ୟ ସହଯୋଗର ମନୋବୃତ୍ତି ରଖନ୍ତୁ, ଡ୍ରାଇଭର ସମାଜର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ତାହା କେବଳ ଆପଣଙ୍କର ଉନ୍ନତି ନୁହଁ, ସମଗ୍ର ଡ୍ରାଇଭର ସମାଜର ଉନ୍ନତି ଆଜ୍ଞା। ବହୁତ ଖୁସି ଲାଗିଲା ଆଜି ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଅଫିସରେ ମୁଁ ସମ୍ମାନିତ କରିଛନ୍ତି ଏବଂ ନୟାଗଡ଼ ଜିଲ୍ଲାବାସୀଙ୍କୁ ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ଆଉଥରେ ନମସ୍କାର। ଯେତେବେଳେ ବି ଯାହା ଅସୁବିଧା ପଡ଼ିବ, ମୁଁ ଆପଣମାନଙ୍କ ସେବାରେ ସମ୍ପୂର୍ଣ୍ଣ ସମର୍ପଣ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।